ଭାରତ ଆଗରେ 128 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ପାକିସ୍ତାନ। 25 ବଲ୍ ବାକି ଥାଇ ଟାର୍ଗେଟ ପୂରା କରିଛି ଭାରତୀୟ ଟିମ୍। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଅପରାଜିତ 47 ରନ୍। ଦୁବାଇ ଷ୍ଟାଡିୟମରେ ପାକିସ୍ତାନକୁ ମାତ୍ ଦେଇଛି ଭାରତ। ଏସିଆ କପ୍ର ଏହି ହାଇଭୋଲ୍ଟେଜ୍ ମ୍ୟାଚ୍ରେ ପ୍ରଥମ ବ୍ୟାଟିଂ କରି ଭାରତ ଆଗରେ 128 ରନ୍ର ଲକ୍ଷ୍ୟ ରଖିଥିଲା ପାକିସ୍ତାନ। ଜବାବରେ 15 ଓଭରରେ 5ଟା ବଲ୍ ଖେଳି 7 ୱିକେଟ୍ରେ ବାଜି ମାରି ନେଇଛି ସୂର୍ଯ୍ୟ ବାହିନୀ। ତେବେ ଭାରତର ଏହି ବିଜୟ ପଛରେ ଓପନର ଅଭିଷେକ ଶର୍ମା, ମିଡିଲ୍ ଅର୍ଡରରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଓ ତିଲକ ବର୍ମାଙ୍କ ବିସ୍ଫୋରକ ବ୍ୟାଟିଂର ଯୋଗଦାନ ରହିଛି। ତେବେ ଦୁବାଇ ଷ୍ଟାଡିୟମଠାରେ ଖେଳାଯାଉଥିବା ଏସିଆ କପ୍ ଭାରତ ପାକିସ୍ତାନ ମୁକାବିଲାରେ ପାକିସ୍ତାନ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ସ୍ଥିତି ଏହିପରି ହୋଇଥିଲା ଯେ ପାକିସ୍ତାନର ସ୍କୋର 100 ରନ୍ ଟପିବା କଷ୍ଟକର ମନେ ହେଉଥିଲା। ଶେଷ ଆଡ଼କୁ ଶାହିନ ଆଫ୍ରିଦିଙ୍କ ଚାରୋଟି ଛକା ବଳରେ 127 ରନ୍ କରିବାରେ ସକ୍ଷମ ହୋଇଥିଲା। ଜବାବରେ ଭାରତୀୟ ବ୍ୟାଟରମାନେ ଆରମ୍ଭରୁ ହିଁ ପାକ୍ ବୋଲରଙ୍କ ଉପରେ ଭାରି ପଡ଼ିଥିଲେ ଏବଂ ଶେଷରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ମଧ୍ୟରୁ ଭାରତ ସହଜରେ ପାକିସ୍ତାନକୁ ହରାଇଛି।